ଆଲୋକର ପର୍ବ ଦୀପାବଳୀ, ଖୁସିର ଉତ୍ସବ, ହସ ବାଣ୍ଟିବାର ଆଉ ସମ୍ପର୍କ ବଢ଼ାଇବାର ପର୍ବ, ପିଠା ଆଉ ମିଠାର ପର୍ବ। ଅନ୍ଧାର ଉପରେ ଆଲୋକର ବିଜୟ ଉତ୍ସବକୁ ପାଳିବା ପାଇଁ ସମସ୍ତେ ଯେମିତି ପ୍ରସ୍ତୁତ। ପ୍ରସ୍ତୁତ ଦୀପ, ବାଣ ସହିତ ମିଠା ବଜାର। ଦୀପାବଳୀ ପାଇଁ ଦୋକାନରେ ତିଆରି ଚାଲିଛି ଭଳିକି ଭଳି ମିଠା। ଯେତେବେଳେ ଲୋକେ ପିଠା ମିଠା ବାଣ୍ଟି ଉତ୍ସବ ମନାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେତିକି ବେଳେ ମରଣାନ୍ତକ ଖେଳରେ ମାତିଛନ୍ତି ମୁନାଫାଖୋର।
ମିଠାଟାକୁ ରଖିବା ପାଇଁ ତା ଦେହରେ କେମିକାଲ ୟୁଜ୍ କରନ୍ତି। କେମିକାଲ ଦ୍ୱାରା ମିଠା ଅଧିକା ଦିନ ରହିବ, ଅଧିକା ଷ୍ଟକ୍ ମାରି।
ଶୁଣିଲେ ତ କ'ଣ କହିଲେ ମିଠା ବ୍ୟବସାୟୀ? ଆପଣ ଖାଉଥିବା ମିଠାର ସତ କେତେ ସାଂଘାତିକ, ତାହା ଏହି ବ୍ୟବସାୟୀଙ୍କ କଥାରୁ ସ୍ପଷ୍ଟ ହେଉଛି। ଦୀପାବଳିରେ ମିଠା ଜହର, ଲାଭ ଲୋଭରେ ଭେଜାଲର ଷଡ଼ଯନ୍ତ୍ର। ମିଠା କିଣୁଥିଲେ ହୁସିଆର, ଘରେ ଘରେ ପହଞ୍ଚିବାକୁ ଗୋଡ଼ ଟେକି ବସିଛି ଭେଜାଲ ବା ନକଲି ରାକ୍ଷସ। ଆପଣ ଟିକେ ସତର୍କ ନ ହେଲେ, ସଚେତନ ନ ହେଲେ ପରିବାର ସହ ଆପଣଙ୍କ ଉପରେ ଆସିପାରେ ବିପତ୍ତି। ବିଶ୍ୱାସ ନ ହେଲେ ବି କଥାଟି 100% ଅସଲି। ଭୁବନେଶ୍ୱରରେ ଏଭଳି ମାଳ ମାଳ ମିଠା ଦୋକାନ ରହିଛି, ଯେଉଁଠାରେ ସପ୍ତାହେରୁ ଅଧିକ ଦିନ ପର୍ଯ୍ୟନ୍ତ ମିଠା ରଖି ବିକ୍ରି କରାଯାଉଛି। କେମିକାଲ ମିଶାଇ ଅସାଧୁ ମିଠା ବ୍ୟବସାୟୀ ଏଭଳି କରୁଛନ୍ତି ବୋଲି ଖୋଦ୍ ମିଠା ବ୍ୟବସାୟୀ ହିଁ କରିଛନ୍ତି ଖୁଲାସା।
ପର୍ବପର୍ବାଣୀ ଆଇଲା, ବଡ଼ ବଡ଼ ସୁଇଟ୍ ଷ୍ଟଲ୍ ମାନଙ୍କରେ ସେମାନେ ମିଠାକୁ ଅଧିକା ଦିନ ରଖିବା ପାଇଁ, ଧର ଦୀପାବଳୀ ଆଇଲା, ମିଠାଟାକୁ ରଖିବା ପାଇଁ ତା ଦେହରେ କେମିକାଲ ୟୁଜ୍ କରନ୍ତି। କେମିକାଲ ଦ୍ୱାରା ମିଠା ଅଧିକା ଦିନ ରହିବ। ପ୍ୟାକିଂ ବେଳେ ବୋଧେ ଡବା ପ୍ୟାକିଂରେ କିଛି ଦିଆ ହୁଏ, ଆଉ ପ୍ରିଜରଭେଟିଭ ଦେଉଥିବେ, କାରଣ ରଖିବା ପାଇଁ, ଅଧିକା ଦିନ ରଖିବା ପାଇଁ।
ପ୍ରକୃତରେ ଦେଖିବାକୁ ଗଲେ କ୍ଷୀରରୁ ପ୍ରସ୍ତୁତ ହେଉଥିବା ଖୁଆରେ ଲୁଗା ସଫା ସୋଡ଼ା ବା ୱାସିଂ ପାଉଡର ବ୍ୟବହାର କରାଯାଉଥିବା ଅଭିଯୋଗ ହୁଏ। ସିନ୍ଥେଟିକ୍ ମାୱା ପ୍ରସ୍ତୁତ କରିବା ସମୟରେ ୱାସିଂ ପାଉଡର ବ୍ୟବହାର କରାଯାଏ ବୋଲି କୁହାଯାଏ। ଏଥିଲାଗି ପ୍ରଥମେ କ୍ଷୀରରୁ କ୍ରିମ୍ ବାହାର କରାଯାଏ, ତାପରେ ୟୁରିଆ ବ୍ୟତୀତ ଡିଟର୍ଜେଣ୍ଟ ପାଉଡର ଏବଂ ଶସ୍ତା ଘିଅ ମିଶାଯାଏ, ଯାହାକି ମିଠାକୁ ଅଧିକରୁ ଅଧିକ ଦିନ ରଖାଯାଇପାରେ। ଆହୁରି ମଧ୍ୟ ବହଳିଆ ଶିରା କଲେ ମିଠାକୁ ଅଧିକ ଦିନ ରଖିହେବ।
ଆପଣ ଖାଉଥିବା ମିଠା କେତେ ସୁରକ୍ଷିତ? କିଛି ଅସାଧୁ ମିଠା ବ୍ୟବସାୟୀ ମିଠାରେ କେମିକାଲ ମିଶାଇ ବିକ୍ରି କରୁଛନ୍ତି। ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ଗ୍ରାହକ ଯେତିକି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ବିଏମ୍ସି ମଧ୍ୟ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ରାଜଧାନୀରେ ଏଭଳି ଅଭିଯୋଗ ଆସିବା ପରେ ଆକ୍ସନ ମୋଡ୍ରେ ବିଏମ୍ସି। ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ ଆରମ୍ଭ କରିଦେଇଛନ୍ତି ନିଗମ ଅଧିକାରୀ। ଗ୍ରାହକଙ୍କର କହିବା କଥା, ବିଏମ୍ସି ସବୁ ସମୟରେ ଏଭଳି ଆକ୍ସନ ନେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଆଉ କିଛି ଏଭଳି ବ୍ୟବସାୟୀ ଅଛନ୍ତି, ଯେଉଁମାନେ ବିଏମ୍ସି ଗାଇଡଲାଇନ୍ ସବୁ ସମୟରେ ମାନି ଆସିଛନ୍ତି। ମିଠା ପ୍ୟାକିଂ କଲାବେଳେ ଉଚିତ ଟ୍ୟାଗଲାଇନ୍ ଦେଉଛନ୍ତି।
ମୁଁ ଚାହୁଁଛି କି ଏଠି କିଛି କେମିକାଲ ନ ମିଶୁ, କି ମିଠାରେ କେମିକାଲ କିଛି ନ ମିଶୁ। ବିଏମ୍ସି ତ ପଦକ୍ଷେପ ନେବା ଦରକାର। କେମିକାଲ ପ୍ରୟୋଗ କଲେ ଆମେ କ'ଣ ଜାଣିପାରିବା ସାର୍? ଆମେ ତ ଜାଣିପାରିବାନି ଆଜ୍ଞା। ବହୁତ କ୍ଷତିକାରକ। କ'ଣ ପାଇଁ ନା ସମସ୍ତେ ଏଇଟା ଛୋଟ ପିଲା ସମସ୍ତେ ଖାଇବେ, ଘର ଲୋକ ସମସ୍ତେ ଖାଇବେ। କେମିକାଲ ନ ମିଶିବାଟା ହିଁ ଭଲ।
ଆମେ କେବେ ଆଡଲ୍ଟ୍ରେସନ୍ ଏସବୁକୁ ବହୁତ ପରିମାଣରେ ଭାବରେ ଆମେ ଘୃଣା କରୁ। ନିଶ୍ଚିତ ଭାବରେ ଆପଣ ଚାହିଁଲେ ସବୁ ଜିନିଷ ଦେଖିପାରିବେ। ଆମର 24/7 ଆମର କିଚେନ୍ ସବୁବେଳେ ସମସ୍ତଙ୍କ ପାଇଁ ଓପେନ୍, ଖାଲି ବିଏମ୍ସି ପାଇଁ ନୁହେଁ। ଯେ anybody can taste our sweets.
ଦୀପାବଳୀ ପାଳନ କରନ୍ତୁ, ଖୁସି ମନାନ୍ତୁ, କିନ୍ତୁ ମିଠା କିଣିବା ସମୟରେ ଟିକିଏ ସତର୍କ ରୁହନ୍ତୁ। ନହେଲେ ନକଲି ରୂପୀ ରାକ୍ଷସ ପଞ୍ଝାରେ ଆପଣ ପଡ଼ିବା ନିଶ୍ଚିନ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।